ଧାନର କଟନିଛଟନିକୁ ନେଇ ରାଜ୍ୟ ରାଜପଥ 19ର ବୃନ୍ଦାଗୋଡି ଛକରେ ଚାଷୀମାନେ କଲେ ରାସ୍ତାରୋକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଧାନ ଅଭାବୀ ବିକ୍ରିକୁ ନେଇ ଚାଷୀମାନଙ୍କୁ ଦେଖିବାକୁ ମିଳିଥିଲା ରାଜରାସ୍ତାରେ। ମୟୁରଭଞ୍ଜ ଜିଲ୍ଲାର ନବନିର୍ମାଣ କୃଷକ ସଂଘର ନେତୃତ୍ୱରେ ଚାଷୀମାନେ ଓହ୍ଲାଇଥିଲେ ରାଜରାସ୍ତାକୁ। ଓଡ଼ିଶା ସରକାରଙ୍କ ଦ୍ୱାରା ଚାଷୀମାନଙ୍କର ଉତ୍ପାଦିତ ଧାନର ମୂଲ୍ୟ 1940 ଟଙ୍କା ଘୋଷଣା କରିଥିବା ବେଳେ ମଣ୍ଡିର ଏମଡି ଓ ମିଲରଙ୍କ ମଧୁଚନ୍ଦ୍ରିକା ପାଇଁ ବଳି ପଡୁଛନ୍ତି ଚାଷୀ। ମଣ୍ଡିମାନଙ୍କରେ ଚାଷୀମାନଙ୍କ ଠାରୁ ଧାନ କୁଇଣ୍ଟାଲ ପିଛା 14ରୁ 15 କିଲୋ ଧାନ କଟାଯିବାକୁ ନେଇ କପ୍ତିପଦା ଉପଖଣ୍ଡର ଚାଷୀମାନେ ଉଦଳା ବାରିପଦା 19 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ।
ଧାନଟା ଆଜ୍ଞା କାହିଁକି 1200 ଟଙ୍କାରେ ବିକ୍ରି କରିବ ଗାଁରେ? ତ ସଂଗଠନ ତରଫରୁ ସମସ୍ତ ଗ୍ରାମବାସୀ, ସହରାଞ୍ଚଳ ଯୁବପିଢ଼ି ଆଉ ରାସ୍ତାରେ ଅଟକିଥିବା ଆମର ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏ ପ୍ରତିବାଦ ସଭାରେ ସାମିଲ ହୁଅନ୍ତୁ ଆଉ ପ୍ରଶ୍ନ କରନ୍ତୁ ଆଜ୍ଞା ଅଫିସର ମାନଙ୍କୁ। ଯୋଉ ଅଫିସର ମାନେ କହୁଛନ୍ତି ଆଜିକା ଦିନରେ ସେମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ତଥ୍ୟ ନାହିଁ ଯେ ଗୋଟେ ଗାଁରେ 1000 ଟଙ୍କାରେ ଚାଷୀଟେ ଧାନ ବିକ୍ରି କରୁଛି ବୋଲି। ଏ ବହୁତ ବଡ଼ ଲଜ୍ଜାର କଥା, ଯୋଉ ଅଫିସର ମାନେ ଆମମାନଙ୍କୁ
14 କିଲୋ ଗତକାଲି ମୋର ଆଜି ପଇସା ଉଠେଇକି ଆଣିଲି।
ଉପସ୍ଥିତ ଚାଷୀମାନେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଷୀଙ୍କ ସମସ୍ୟା ନେଇ ରାଜରାସ୍ତାକୁ ଅବରୋଧ କରିବା ସହ ବିଭିନ୍ନ ନାରାବାଜି ଦେଇଥିଲେ। ଦୀର୍ଘ ସମୟ ଧରି ରାଜରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପ୍ରତ୍ୟକ୍ଷରେ ମଣ୍ଡିର ଏମଡି ଓ ମିଲରଙ୍କ ଚକ୍ରାନ୍ତରେ ଖୁଲମଖୁଲା ଚାଷୀ ଶୋଷଣ ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିଥିଲେ।
ଚାଷୀ ଏକତା ଜିନ୍ଦାବାଦ। ଧାନ ମଣ୍ଡିରେ 10 କିଲୋ 12 କିଲୋ କାଟଣି ବନ୍ଦ କରିବା ଆମର ଦାବି। ଧାନ ମଣ୍ଡିରେ 10 କିଲୋ 12 କିଲୋ କାଟଣି ବନ୍ଦ କରିବା ଆମର ଦାବି। ଗାଁ ଗହଳିରେ 8,000 ଧାନ ବିକ୍ରି ବନ୍ଦ କରିବା ଆମର ଦାବି।
ମୋ ନାମ ଗୌରାଙ୍ଗ ଚରଣ ପଥା, ଗୋପବନ୍ଧୁ ନଗର ବ୍ଲକ। ଆମର ଯେଉଁ ଲ୍ୟାମ୍ପର ସବୁ ଧାନ କିଣା ହେଉଛି, ସେ ଧାନ ଯେଉଁ ମଣ୍ଡିରେ ଯାହା ବ୍ୟବସ୍ଥା ହେଇଛି, ବର୍ତ୍ତମାନ ସେମାନେ ତ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଷ୍ଟ୍ରାଇକ୍ର ସେମାନେ କ'ଣ କିଣୁନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଭିତରେ ଭିତରେ କିଣା ଚାଲିଛି। ମିଲ୍ରେ ଧାନ ପଡ଼ିଯାଉଛି ଆଉ ମିଲ୍ରେ ଧାନ ପଡ଼ିଯାଇକି ସିଆଡ଼େ ତାଙ୍କର ବିଲ୍ ହେଇଯାଉଛି। ତେଣୁ ଏଇ ଜିନିଷଟାକ ସିଷ୍ଟମ୍ ଯେ ଏସବୁ କରାଯାଉଛି, ତଥାପି ଧାନ କାଟିବା ବନ୍ଦ ହେଉନାହିଁ। କଟନୀଟା ପୁରା 15 କିଲୋ, 20 କିଲୋ, 18 କିଲୋ, କାହାକୁ କ'ଣ କରୁଛନ୍ତି ତା କିଛି ମା ବାପ ନାହିଁ। ଆଉ ସେମାନେ ଶୁଣିବାର ନାହିଁ କେହି। ଏତେ ଥର ଆମେ ଆନ୍ଦୋଳନ କଲୁଣି, ଆଉ ସେମାନେ ସେଟା ଶୁଣୁନାହାନ୍ତି। ତେଣୁ ଚାଷୀକୁ ଯଦି ଏମିତି କରାଯାଏ, ତାହେଲେ ଚାଷୀ ଆମେ କ'ଣ, ଆମେମାନେ ସବୁ କ'ଣ କରିବୁ? ଆମେ ମରିଯିବୁ ନା କ'ଣ କରିବୁ? ଆମେ ବିଷ ଖାଇବୁ, ବାଧ୍ୟ ହେଇକି ବିଷ ଖାଇବୁ, ଆଉ କିଛି କରିବାର ନାହିଁ ଆମର। କାହିଁକି ମିଲର ମାନେ ଧାନ କିଣୁଛନ୍ତି।
ମିଲର ମାନେ ଧାନ କିଣୁଛନ୍ତି?
ମିଲର ମାନେ କ'ଣ ପାଇଁ ରହିବେ ସେଠି? ମିଲର ମାନେ ସବୁବେଳେ ସେ ପ୍ରେଜେଣ୍ଟ ରହୁଛନ୍ତି।